ଆଜିଠୁ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ 3 ଦିନ ଧରି ଆୟୋଜିତ ହେବ କୃଷି ଓଡ଼ିଶା 2025। ସାରା ରାଜ୍ୟରୁ 15,000 ଚାଷୀ ଯୋଗଦେବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିନ 11ଟା ସମୟରେ ଏହାର ଉଦ୍ଘାଟନ କରିବେ। ଏହି ମେଳାରେ କୃଷି ଉପକରଣ, ଉନ୍ନତ ପ୍ରଣାଳୀର ଚାଷ ପଦ୍ଧତି, ଉନ୍ନତ ପ୍ରଣାଳୀର ବିହନ ଏବଂ ବିଭିନ୍ନ ପ୍ରକାରର କୃଷି ସମ୍ବନ୍ଧୀୟ ଜ୍ଞାନ ମେଳାରେ ପ୍ରଦର୍ଶିତ ହେବ, ଯାହା ଚାଷୀ ଆୟରେ ବୃଦ୍ଧିରେ ସହାୟକ ହେବ। କାର୍ଯ୍ୟକ୍ରମରେ ସାମିଲ ହେବାକୁ ଥିବା ସମସ୍ତ କୃଷକଙ୍କ ପାଇଁ କୃଷି ବିଶେଷଜ୍ଞମାନଙ୍କ ଦ୍ୱାରା ତାଲିମ ବ୍ୟବସ୍ଥା ରହିଛି।
ଆମର କୃଷି ଓଡ଼ିଶା ହେଉଛି 3 ଦିନିଆ ପ୍ରୋଗ୍ରାମ, ଯେମିତି ସବୁ ବର୍ଷ ହୁଏ, ଏ ସାଲ ବି ହେଉଛି 3, 4, 5ରେ। ଆଣ୍ଡ ପାଖାପାଖି 15,000 ଚାଷୀ 3 ଦିନରେ ଏଠି ଭିଜିଟ୍ କରିବେ। ତା ଛଡ଼ା ବହୁତ ଏଣ୍ଟରପ୍ରେନର୍ସ ମାନେ, ରିସର୍ଚ୍ଚ ଅର୍ଗାନାଇଜେସନ୍ ମାନେ, ସବୁମାନେ ଏଠି ଆସିବେ। ଆଣ୍ଡ ଟେକ୍ନିକାଲ ସେସନ୍ସ ଆଉ ଚାଷୀମାନଙ୍କର ଏକ୍ସପିରିଏନ୍ସ ସେୟାରିଂ ସବୁ ମିଶାଇକରି ପୁରା ଫଙ୍କସନ୍ କରାହେଉଛି। ଆପଣ ଯେମିତି ଦେଖିପାରିବେ, ଗୁଡ଼ାଏ ଆକ୍ଟିଭିଟି ପାଇଁ ଏଠି ଷ୍ଟଲ୍ ଲାଗୁଛି, ମେସିନାରୀ ଡିମନଷ୍ଟ୍ରେସନ୍ ହେଉଛି, ସବୁ ଆକ୍ଟିଭିଟି ଇନଭଲ୍ଭ।
ଆଜିଠୁ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ 3 ଦିନ ଧରି ଆୟୋଜିତ ହେବ କୃଷି ଓଡ଼ିଶା 2025। ସାରା ରାଜ୍ୟରୁ 15,000 ଚାଷୀ ଯୋଗଦେବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିନ 11ଟା ସମୟରେ ଏହାର ଉଦ୍ଘାଟନ କରିବେ। ଏହି ମେଳାରେ କୃଷି ଉପକରଣ, ଉନ୍ନତ ପ୍ରଣାଳୀର ଚାଷ ପଦ୍ଧତି, ଉନ୍ନତ ପ୍ରଣାଳୀର ବିହନ ଏବଂ ବିଭିନ୍ନ ପ୍ରକାରର କୃଷି ସମ୍ବନ୍ଧୀୟ ଜ୍ଞାନ ମେଳାରେ ପ୍ରଦର୍ଶିତ ହେବ, ଯାହା ଚାଷୀ ଆୟରେ ବୃଦ୍ଧିରେ ସହାୟକ ହେବ। କାର୍ଯ୍ୟକ୍ରମରେ ସାମିଲ ହେବାକୁ ଥିବା ସମସ୍ତ କୃଷକଙ୍କ ପାଇଁ କୃଷି ବିଶେଷଜ୍ଞମାନଙ୍କ ଦ୍ୱାରା ତାଲିମ ବ୍ୟବସ୍ଥା ରହିଛି।
ଆମର କୃଷି ଓଡ଼ିଶା ହେଉଛି 3 ଦିନିଆ ପ୍ରୋଗ୍ରାମ, ଯେମିତି ସବୁ ବର୍ଷ ହୁଏ, ଏ ସାଲ ବି ହେଉଛି 3, 4, 5ରେ। ଆଣ୍ଡ ପାଖାପାଖି 15,000 ଚାଷୀ 3 ଦିନରେ ଏଠି ଭିଜିଟ୍ କରିବେ। ତା ଛଡ଼ା ବହୁତ ଏଣ୍ଟରପ୍ରେନର୍ସ ମାନେ, ରିସର୍ଚ୍ଚ ଅର୍ଗାନାଇଜେସନ୍ ମାନେ, ସବୁମାନେ ଏଠି ଆସିବେ। ଆଣ୍ଡ ଟେକ୍ନିକାଲ ସେସନ୍ସ ଆଉ ଚାଷୀମାନଙ୍କର ଏକ୍ସପିରିଏନ୍ସ ସେୟାରିଂ ସବୁ ମିଶାଇକରି ପୁରା ଫଙ୍କସନ୍ କରାହେଉଛି। ଆପଣ ଯେମିତି ଦେଖିପାରିବେ, ଗୁଡ଼ାଏ ଆକ୍ଟିଭିଟି ପାଇଁ ଏଠି ଷ୍ଟଲ୍ ଲାଗୁଛି, ମେସିନାରୀ ଡିମନଷ୍ଟ୍ରେସନ୍ ହେଉଛି, ସବୁ ଆକ୍ଟିଭିଟି ଇନଭଲ୍ଭ।